ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ଜରପଡ଼ା ଥାନା ବଡ଼ସିଂହର ଗ୍ରାମର ରଘୁନାଥ ସାହୁ। 2023 ମସିହା ଏପ୍ରିଲ ମାସରୁ ହତ୍ୟା ଅଭିଯୋଗରେ ରଘୁନାଥ ସାହୁ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ପାଖାପାଖି 2.5 ବର୍ଷ ହେଲା ଅନୁଗୁଳ କାରାଗାରରେ କଏଦୀ ଭାବେ ଥିଲେ। ରଘୁନାଥ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। ଗତ 3 ଦିନ ତଳେ ରଘୁନାଥ ଏବଂ ମାନସଙ୍କ ସହ କାରାଗାରରେ ପରିବାର ଲୋକ କଥାବାର୍ତ୍ତା ହୋଇଥିଲେ। ଗତକାଲି ସନ୍ଧ୍ୟାରେ ମାନସ ଘରକୁ ଫୋନ୍ କରି କହିଥିଲେ ଯେ ତାଙ୍କ ବାପା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଘୁନାଥଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ କାରାଗାରରେ ରଘୁନାଥଙ୍କୁ ଠିକ୍ ଭାବେ ଉଚ୍ଚ ରକ୍ତଚାପ ପାଇଁ ମେଡିସିନ ଦିଆଯାଉନଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
ବାବାଟେ କେସ୍କୁ ନେଇକିରି ସାର୍ ସେମାନେ ଆମକୁ ଗଣ୍ଡଗୋଳ ଆଗ କଲେ। ମୋ ଭାଇକି ଆଣି, ମୋ ବାପାକୁ ଆଣି, ଆମର ପରିବାର ଯାକ ସାର୍ ଆଣି ଦେଇଛନ୍ତି। ଲାଷ୍ଟକୁ ଆମ ଘରେ ଆମକୁ ଥାନାରେ ପୁରାଇଲେ 3 ଜଣ ଯାକ, 3 ଜଣ ଯାକ ପୁରେଇବା ପରେ ମୋ ବୋଉ ବେଲରେ ବହୁତ କଷ୍ଟରେ ଅଛି। ସାଇ ପଡ଼ିଶାରେ ଆମକୁ ସାର୍ ବାଧ୍ୟ କରିଦେଇତେ। ଆମ ଘର ଜାଗା ବି ସାର୍ ନେଇଯାଇତେ ମିଛ କଥା କହିକିରି। ଆମ ସାହିରେ ସମସ୍ତେ ସାର୍ ଆମକୁ ବାଧ୍ୟତା କରିଦେଇତେ, କହିଲେ ତୋ ଘର ଯଦି ଦବୁ ଆମେ ସାହିରେ ମିଶେଇବୁ, ନହେଲେ ମିଶେଇବୁନି।
ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥିବା କୁହାଯାଉଛି ଏବଂ ମେଡିକାଲ ମଧ୍ୟ ନିଆଯାଇଥିଲା। ତେବେ ପ୍ରକୃତରେ କେଉଁ କାରଣରୁ ମୃତ୍ୟୁ ହୋଇଛି, କ'ଣ ଜଣାପଡୁଛି?
ଦେଖନ୍ତୁ, କାଲି ପ୍ରାୟ ସନ୍ଧ୍ୟା 8 ଘଟିକା ସମୟରେ ଜଣେ ବିଚାରାଧୀନ କଏଦୀ ଯିଏକି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଗୁରୁତର ଅବସ୍ଥାରେ, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକଙ୍କୁ ଯେତେବେଳେ ଖବର ଦିଆଯାଇଥିଲା, ସେମାନେ ଆସି ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଯାହା ସୂଚନା ରହିଛି ଯେ ପ୍ରାୟ ଏଇ ଘଟଣାଟି ମାର୍ଚ୍ଚ 2023 ତାରିଖ, ମାର୍ଚ୍ଚ 2023 ମସିହାର ଘଟଣା। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇକି ଦୁଇ ପରିବାର ଭିତରେ ଝଗଡ଼ା ହୋଇଥିଲା ଏବଂ ଏଇ ପରିବାର ଭିତରେ ଝଗଡ଼ା ଭିତରେ ଏଇ ଯୋଉ ମୃତକ ଅଛନ୍ତି ରଘୁନାଥ ସାହୁ ଏବଂ ତାଙ୍କ ଭାଇ ନବୀନା ସାହୁ, ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ଯୋଉଥିରେ କି ରଘୁନାଥ ସାହୁ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ତାଙ୍କୁ ପିଟି ମାରି ଦେଇଥିଲେ, ଟାଙ୍ଗିଆରେ ହାଣି ମାରି ଦେଇଥିଲେ। ଏଇ ଘଟଣାରେ ସେମାନେ ବିଚାରାଧୀନ କଏଦୀ ଭାବରେ 2023 ମସିହାରୁ ଆଜି ପର୍ଯ୍ୟନ୍ତ ଅନୁଗୁଳ କାରାଗାରରେ ଥିଲେ। ଯେଉଁ ମୃତକ ଯିଏ ରହିଛନ୍ତି, ତାଙ୍କର ଅନେକ ଦିନ ହେଲାଣି ଉଚ୍ଚ ରକ୍ତଚାପ ଜନିତ ରୋଗ ଥିଲା, ତା ଯେଉଁଥିପାଇଁ କି ସେ ଚିକିତ୍ସାଧୀନ ମଧ୍ୟ ଅବସ୍ଥାରେ ଥିଲେ। ଘରୁ ତାଙ୍କର ମେଡିସିନ ଆସୁଥିଲା, କାରାଗାର ଭିତରକୁ ଦିଆଯାଉଥିଲା ଏବଂ ସେ ସେଠାରୁ ମେଡିସିନ ଖାଉଥିଲେ। ଏବଂ ଗତକାଲି ସନ୍ଧ୍ୟାବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ କି କାରାଗାର ପକ୍ଷରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ପରିବାର ଲୋକ ଡାକ୍ତରଖାନାରେ ପହଞ୍ଚିଥିଲେ, ସେମାନେ ଆମ ପାଖରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଯୋଉ ମେଡିସିନ ସେମାନେ ଦଉଥିଲେ, ପରିବାର ଲୋକଙ୍କ ପକ୍ଷରୁ ଯୋଉ ମେଡିସିନ ଦିଆଯାଉଥିଲା, ତାକୁ ସଠିକ ଭାବରେ ତାଙ୍କୁ ଦିଆଯାଉନଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗର ବର୍ତ୍ତମାନ କାରାଗାର କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ ତାକୁ ଠିକରେ ଔଷଧ ଦିଆଯାଉଥିଲା ନା ନାହିଁ, କିମ୍ବା ତାଙ୍କର ଯୋଉ ରୋଗ ଥିଲା ତାର ଚିକିତ୍ସା ଠିକରେ କରାଯାଉଥିଲା ନା ନାହିଁ।
ନିଶ୍ଚିତ ଭାବରେ ଉପଯୁକ୍ତ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଗୋଟିଏ ପଟେ ପରିବାର ଲୋକଙ୍କର ଅଭିଯୋଗ ଯେ ତାଙ୍କୁ ସଠିକ ସମୟରେ ମେଡିସିନ ଦିଆଯାଉନଥିଲା, ଯେଉଁଥିପାଇଁ ତାଙ୍କର ଏଭଳି ଅବସ୍ଥା ହୋଇଥିଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଗୁରୁତର ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କର ଗୋଟିଏ ପଟେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ସମରେଶ ନାଥ, ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।